ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଏଲିନା ସବ୍ୟସାଚୀଙ୍କ ଦ୍ୱାରା ନୂଆ ସିନେମା ମାଲ ମହୁ ଜୀବନ ମାଟି। ଏ ସିନେମାଟି ରିଲିଜ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏହି ନଭେମ୍ବର ମାସ 8 ତାରିଖରେ ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ସବ୍ୟସାଚୀଙ୍କ ସହିତ ନାୟିକା ଏଲିନାଙ୍କୁ। ନାୟିକା ସବ୍ୟସାଚୀ ଏବଂ ଏଲିନାଙ୍କ ଚମକ ଦେଖିବାକୁ ମିଳିବ ଏହି ନୂଆ ଓଡ଼ିଆ ଫିଲ୍ମ ମାଲ ମହୁ ଜୀବନ ମାଟିରେ। ଓଡ଼ିଆ ମାଟିର କାହାଣୀକୁ ନେଇ ସମୃଦ୍ଧ ହୋଇଥିବା ଏହି ଓଡ଼ିଆ ଚଳଚ୍ଚିତ୍ରରେ ଜଣେ ଭିନ୍ନକ୍ଷମର ସଂଘର୍ଷ ଚମତ୍କାର ଢଙ୍ଗରେ ଉପସ୍ଥାପିତ ହୋଇଛି। ବିଷ୍ଣୁ ସାହୁ ବରା ଦୋକାନରୁ ଏହି କାହାଣୀଟି ଆରମ୍ଭ ହୋଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ରମେଶ ରାଉତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ଏହି ଓଡ଼ିଆ ଚଳଚ୍ଚିତ୍ରର ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର। ଏହି ଓଡ଼ିଆ ସିନେମାଟିରେ ଦେଖିବାକୁ ପାଇବେ ଅସୀମା ପଣ୍ଡାଙ୍କୁ ଏକ ଭିନ୍ନ ଏକ କ୍ୟାରେକ୍ଟରରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଲଭଲି ସଲିଲ ମିତ୍ରଙ୍କୁ ମଧ୍ୟ ଦେଖିବାକୁ ପାଇବେ ନୂଆ ନୂଆ କ୍ୟାରେକ୍ଟରରେ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାଟି ଆସୁଛି ସବ୍ୟସାଚୀ ଏଲିନାଙ୍କୁ ନେଇ ଅମର ମ୍ୟୁଜିକ୍ ପ୍ରସ୍ତୁତ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛି ସାରା ଓଡ଼ିଶାର ନିକଟସ୍ଥ ସିନେମା ହଲ୍ରେ। ମାଲ ମହୁ ଜୀବନ ମାଟି ନଭେମ୍ବର 8ରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ସିନେମା ହଲ୍ରେ। ଯେଉଁମାନେ ସିନେମାଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଥାନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏ ଏଲିନା ସବ୍ୟସାଚୀଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ସମସ୍ତ ସିନେପ୍ରେମୀମାନଙ୍କୁ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।